28ତମ ଦୌଡ଼କୁଦ ପ୍ରତିଯୋଗିତା ଜିଲ୍ଲାର ଆଜି OSAP parade ଗ୍ରାଉଣ୍ଡରେ ଅନୁଷ୍ଠିତ ହେଲା। ଏଥିରେ ପ୍ରାୟ 400 ଜଣ ଆଥଲେଟ୍ ପ୍ରତିଯୋଗୀ ଭାଗ ନେବେ ଏବଂ ଆଜି ଉଦ୍ଘାଟନୀ ଉତ୍ସବରେ ଝାରସୁଗୁଡ଼ା ଜିଲ୍ଲାପାଳ ତଥା ସଭାପତି ଜିଲ୍ଲା କ୍ରୀଡ଼ା ସଂଘ ଶ୍ରୀମତୀ ଅବୋଲି ସୁନୀଲ ନରୱାନେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଆମର କମାଣ୍ଡାଣ୍ଟ OSAP second battalion Shri Shiv Prasad Tamang ଏବଂ ଡେପୁଟି କମାଣ୍ଡାଣ୍ଟ ଶ୍ରୀ ଭବାନୀ ଶଙ୍କର ସେଠ ସେଥିରେ ଭାଗ ନେଇଛନ୍ତି। ଆଜି ଆମର ସମସ୍ତ ଆଥଲେଟିକ୍ ଆସୋସିଏସନର ସଦସ୍ୟଗଣ, ଯେତେ PTs ଅଛନ୍ତି ଡିଷ୍ଟ୍ରିକ୍ଟର ସମସ୍ତେ ଏବଂ ସବୁ ସ୍କୁଲର PTs ମାନେ ଏଥିରେ ଭାଗ ନେଉଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ସବୁ ଆଥଲେଟ୍ସ ମାନେ ବିଭିନ୍ନ ଇଭେଣ୍ଟସରେ ସେମାନେ ପାର୍ଟିସିପେଟ୍ କରି କୃତକାର୍ଯ୍ୟ ହେଉଛନ୍ତି। ସୁତରାଂ ଏଇଟା ଏଥିରୁ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେବେ, ସେମାନେ ରାଜ୍ୟ ସ୍ତରକୁ ତାଙ୍କ ରାଜ୍ୟ ମିଟ୍ରେ ଭାଗ ନେବେ ଏବଂ ସେଥିରୁ ଯଦି ସେମାନେ ସିଲେକ୍ଟେଡ଼ ହେଲେ ସେମାନେ ନ୍ୟାସନାଲ୍ ଲେଭେଲକୁ ଉନ୍ନୀତ ହେବେ।